Hello students, welcome to Acharya Math Class. ତ ଆଜିର ଗୋଟେ ବିଗ୍ ନ୍ୟୁଜ୍ ରହିଛି। ତ ବିଗ୍ ନ୍ୟୁଜ୍ଟି କ'ଣ ନା, ଏଥର ପିଲାମାନେ ନିଜ ସ୍କୁଲରେ ହିଁ ମ୍ୟାଟ୍ରିକ ପରୀକ୍ଷା ଦେବେ। ତ ପୂର୍ବ ବର୍ଷରେ ଯେମିତି ପିଲାମାନେ ଅଲଗା ସ୍କୁଲକୁ ଯାଇ ପରୀକ୍ଷା ଦେଉଥିଲେ, ତ ତାହା ଏ ବର୍ଷ ହେବ ନାହିଁ। ଏ ବର୍ଷ କ'ଣ ହେବ? ପିଲାମାନେ ନିଜ ସ୍କୁଲରେ ହିଁ ମ୍ୟାଟ୍ରିକ ପରୀକ୍ଷା ଦେବେ। ଆଉ କ'ଣ ରହିଛି ନ୍ୟୁଜ୍ ନା, 2.5 ଘଣ୍ଟା ବଦଳରେ 2 ଘଣ୍ଟାରେ ହେବ ପରୀକ୍ଷା। ତ ପିଲାମାନେ ଯେମିତି ଆଗରୁ ପରୀକ୍ଷା ଗୁଡ଼ାକ ସବୁ 2.5 ଘଣ୍ଟାରେ ହେଉଥିଲା, ତେବେ ଏବେ ସେଇଟା 2 ଘଣ୍ଟାରେ ମାତ୍ର ହେବ। ଆଉ ଯେହେତୁ ନିଜ ସ୍କୁଲରେ ପରୀକ୍ଷା ହେଉଛି, ତେବେ ଅନ୍ୟ ସ୍କୁଲରୁ ଶିକ୍ଷକ ଆସି ଏଠି ପରୀକ୍ଷା ନିରୀକ୍ଷଣ କରିବେ। ଆଉ ଯେମିତି ଆଗରୁ ଜାଣିଥିଲେ ଯେ 80 ମାର୍କର ହେବ ପରୀକ୍ଷା, କାହିଁକି ନା 50 ମାର୍କ ରହିବ MCQ ଆଉ 30 ମାର୍କ ରହିବ ସବଜେକ୍ଟିଭ୍। ତାପରେ ଆପଣଙ୍କର ଲାଗିବ CCTV ଆଉ ରହିବ ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା। ତେଣୁ ପୁରାପୁରି ଆପଣଙ୍କର କ'ଣ ନା ସିଷ୍ଟମ୍ କରିଦିଆଯାଇଛି ନିଜ ସ୍କୁଲରେ ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଦେବେ ପିଲାମାନେ। ତାପରେ ଯେମିତି ସରକାର ଆଗରୁ ଆପଣଙ୍କର ଫର୍ମ ପୂରଣ ଫିକୁ ଛାଡ଼ କରିଥିଲେ, ତାପରେ ଆପଣଙ୍କୁ ଗୋଟେ ମାଗଣା ପ୍ରଶ୍ନପତ୍ର ଗୋଟେ ମିଳିବ, ଯେଉଁଥିରେ ନାଁ ରହିଛି ଶିକ୍ଷା ଦର୍ପଣ, ଯେଉଁଥିରେ ଆପଣଙ୍କର 700 ପେଜ୍ର ରହିବ। ଆଉ 700 ପେଜ୍ର ପୁସ୍ତକରେ ଆପଣ MCQ ସହିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ମଧ୍ୟ ପାଇପାରିବେ। ତ ଏଇ ଯେଉଁ ନିଜ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା କ'ଣ ପାଇଁ ସରକାର ଏତେ ବଡ଼ ଘୋଷଣା କଲେ, କ'ଣ ପାଇଁ କଲେ ନା, ଯେହେତୁ କରୋନା ଯୋଗୁଁ ଯେଭଳି ଛାତ୍ରଛାତ୍ରୀ ଅସୁବିଧା ନ ଭୋଗିବେ, ସେଥିପାଇଁ କ'ଣ କଲେ ସରକାର ନା, ନିଜ ସ୍କୁଲରେ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା ସେ କଲେ। ତ ଆଉ କ'ଣ ରହିଛି ନ୍ୟୁଜ୍? ତ ନ୍ୟୁଜ୍ରେ ରହିଛି କ'ଣ ନା, 50 ମାର୍କର ଯେଉଁ ଆପଣଙ୍କର ରହିଛି MCQ, ତାହା ବି ମଧ୍ୟ ଆପଣଙ୍କର ସେଇ ପୁସ୍ତିକାରେ ଆସିବ, ଯେଉଁ ପୁସ୍ତିକାର ନାଁ ରହିଛି ଶିକ୍ଷା ଦର୍ପଣ। ତ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆପଣ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆଉ ଯଦି ଚାହୁଁଛନ୍ତି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବା ଯେଉଁ ଆପଣଙ୍କର ଏଇ ଯେଉଁ ନୋଟିସଟି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ତଳେ ଲିଙ୍କ୍ ଦେଇଦେଇଛି। ତ ସେ ଲିଙ୍କରୁ ଯାଇକି ମଧ୍ୟ ଆପଣ ଏଇ ନୋଟିସଟିକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଟିଲ୍ ଦେନ୍, ଗୁଡ଼୍ ବାଏ।